ବନ୍ଧୁଗଣ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ବହୁତ ଖାସ୍ ହେବା ପାଇଁ ଯାଉଛି। ତେଣୁ ଯେଉଁମାନେ ମୀନ ରାଶିର ବ୍ୟକ୍ତିବିଶେଷ ଅଛନ୍ତି, ସେମାନେ ଏହି ଭିଡ଼ିଓଟିକୁ ଯଦି କ୍ଲିକ୍ କରିସାରିଛନ୍ତି, ତାହେଲେ ନିଶ୍ଚୟ ରୂପରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଅଲଗା ରାଶିର ବ୍ୟକ୍ତିବିଶେଷମାନେ ଚାହିଁଲେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଦେଖିପାରିବେ, ନଚେତ୍ ଏହି ଭିଡ଼ିଓଟିକୁ ସ୍କିପ୍ କରି ସେମାନେ ଯାଇପାରିବେ। ଆଉ ଆପଣଙ୍କର ସଂସ୍ପର୍ଶରେ ଯେଉଁମାନେ ମୀନ ରାଶିର ବ୍ୟକ୍ତିବିଶେଷମାନେ ଅଛନ୍ତି, ସେମାନଙ୍କ ପାଖକୁ ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚୟ ରୂପରେ ସେୟାର କରନ୍ତୁ, କାହିଁକିନା ଆଜିର ଏହି ଭିଡ଼ିଓରେ ମୀନ ରାଶିର ବ୍ୟକ୍ତିବିଶେଷମାନେ ଜାଣିବେ କି ଆପଣମାନଙ୍କର ଶନି ସାଢ଼େସାତିର ଦ୍ୱିତୀୟ ଅଧ୍ୟାୟ ବା ଦ୍ୱିତୀୟ ଚରଣ କେବେ ଆରମ୍ଭ ହେବା ପାଇଁ ଯାଉଅଛି। ଏବଂ ଏହା ସହିତ ଆପଣଙ୍କ ମନରେ ମଧ୍ୟ ଏହା ସବୁ ଭାବନା ଆସିଥିବ ଯେ ଯେହେତୁ 30 ବର୍ଷ ପରେ ପୁଣି ଶନି ସାଢ଼େସାତୀ ଆସିଛି, ତ ଏହା ଆପଣଙ୍କ ଭାଗ୍ୟ ପାଇଁ ବା ଆପଣଙ୍କ ପାଇଁ କିଛି ଖରାପ ନେଇକରି ଆସିଥିବ। ତ ଏହିସବୁ ଚିନ୍ତାଧାରାକୁ ନେଇ ଆପଣଙ୍କର ଶନି ସାଢ଼େସାତିର ବହୁତ ସମୟ ବିତି ଯାଇଥିବ। ଆଉ ହଁ, ପ୍ରତ୍ୟେକଟି ମନୁଷ୍ୟମାନଙ୍କର ଜୀବନରେ ଶନି ସାଢ଼େସାତୀ ଆସିବା ନିହାତି ଜରୁରୀ ହୋଇଥାଏ, କାରଣ ଶନି ହେଉଛନ୍ତି ଆମର କର୍ମଫଳର ଦାତା। ସେ ଆମକୁ ଆମର କର୍ମ ଅନୁସାରେ ହିଁ ଫଳ ପ୍ରଦାନ କରିଥାନ୍ତି। ସମସ୍ତ ବ୍ୟକ୍ତିବିଶେଷମାନଙ୍କର ଜୀବନରେ ଶନି ସମସ୍ତଙ୍କୁ ଏକାକୀ ଫଳ ବା ଏକା ଭଳି ଫଳ ପ୍ରଦାନ କରିନଥାନ୍ତି। ଜନ୍ମ କୁଣ୍ଡଳୀକୁ ଦେଖି ଶନିଙ୍କର ସ୍ଥିତି ସମସ୍ତଙ୍କର ଅଲଗା ଅଲଗା ରହିଥାଏ। ଏହିସବୁ ଯାହା ବି କିଛି କୁହାଯିବ, ତାହା ସବୁ ଆପଣଙ୍କର ଗୋଚର ଅନୁସାରେ। ତ ନିଶ୍ଚିନ୍ତ ରୂପରେ ଶନି ସାଢ଼େସାତିରେ ଶନି ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରିବେ, ଆପଣଙ୍କର ଦ୍ୱିତୀୟ ଚରଣ କେବେ ଆରମ୍ଭ ହେବ ଏବଂ ଆପଣଙ୍କର କେଉଁ ସ୍ଥାନକୁ ଶନି ଦୃଷ୍ଟି ଦେବେ, ସେହି ସବୁ କିଛି ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ। ଏବଂ ସେ ଆପଣଙ୍କୁ କେଉଁ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରୁଛନ୍ତି, ସେହି ସବୁ କିଛି ମଧ୍ୟ ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ। ତେବେ ବନ୍ଧୁଗଣ, ଯଦି ଆପଣ ମୀନ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏତେବେଳ ପର୍ଯ୍ୟନ୍ତ ଆପଣ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ ରୂପରେ କରିଦିଅନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ଦେଖନ୍ତୁ, ସର୍ବପ୍ରଥମେ ତ ଆପଣଙ୍କର ଶନି କୁଣ୍ଡଳୀରେ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ପ୍ରଥମ ଚରଣ ଚାଲିଅଛି। ତ ଯେତେବେଳେ ଶନି ଆପଣଙ୍କର ପ୍ରଥମ ଘରକୁ ଆସିବେ, ସେତେବେଳେ ଆପଣଙ୍କର ଯାଇ ଦ୍ୱିତୀୟ ଚରଣ ଚାଲିବ। ତ ଶନି ସାଢ଼େସାତିର ତିନୋଟି ଚରଣ ଟୋଟାଲ ହୋଇଥାଏ। ସମୁଦାୟ ତିନୋଟି ଚରଣ ମଧ୍ୟରୁ ଗୋଟିଏ ଚରଣ 2.5 ବର୍ଷ, ତାପର ଚରଣ 2.5 ବର୍ଷ, ତାପର ଚରଣ 2.5 ବର୍ଷ, ମାନେ 7.5 ବର୍ଷ ଆପଣଙ୍କୁ ଶନି ସାଢ଼େସାତୀ ଭୋଗିବା ପାଇଁ ପଡ଼ିଥାଏ। ତ ଦୁଇଟି ଚରଣରେ ଖାସ୍ କରି ଆପଣଙ୍କୁ ଶନି ବହୁତ ମାତ୍ରାରେ ହଇରାଣ କରାଇବେ ଏବଂ ତୃତୀୟ ଚରଣକୁ ଯାଇ ଶନି ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ। କିନ୍ତୁ ଆପଣଙ୍କର ଏବେ ଦ୍ୱିତୀୟ ଚରଣ ଆରମ୍ଭ ହେବା ପାଇଁ ଯାଉଛି, ଯାହାକି 30 ମାର୍ଚ୍ଚ 2025 ପରେ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଶନି ସାଢ଼େସାତିର ଦ୍ୱିତୀୟ ଚରଣ ଚାଲିବ। ତ ଶନି ବର୍ତ୍ତମାନ ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି। ତ ସାଢ଼େସାତିର ଅର୍ଥାତ୍ ଶନି ସାଢ଼େସାତିର ଯେତେବେଳେ ଆପଣଙ୍କର ପ୍ରଥମ ଚରଣ ସମାପ୍ତ ହୋଇ ଦ୍ୱିତୀୟ ଚରଣ ଚାଲିବ, ସେତେବେଳେ ଶନି ଆପଣଙ୍କର ଦ୍ୱାଦଶ ଗୃହରୁ ପ୍ରଥମ ଘରକୁ ଚାଲିଯିବେ। ଦୀର୍ଘ 30 ବର୍ଷ ଆପଣଙ୍କ ରାଶିରେ ଶନି ପ୍ରବେଶ କରିବା ପାଇଁ ଯାଉଛନ୍ତି। ତ ସର୍ବପ୍ରଥମେ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ କି ଆପଣ ଅଯଥା କଥା ଗୁଡ଼ିକ କିଛି ଭାବନ୍ତୁ ନାହିଁ, ଅଯଥା କାମ ଗୁଡ଼ିକ ଆପଣ କରନ୍ତୁ ନାହିଁ, ଅଯଥାରେ ଆପଣ ଓଭର ଥିଙ୍କିଂ କରନ୍ତୁ ନାହିଁ, କାହିଁକି ନା ଚନ୍ଦ୍ରମା ହେଉଛନ୍ତି ଆମର ମନ। ଆଉ ଚନ୍ଦ୍ରମାଙ୍କ ଉପରେ ଯେତେବେଳେ ଶନି ରହିବେ, ତ ସେହି ସମୟରେ ସେ ନିଶ୍ଚିନ୍ତ ରୂପରେ କିଛି ନା କିଛି ଖରାପ ଫଳ ଆପଣଙ୍କୁ ସେ ପ୍ରଦାନ କରାଇବେ। ତ ଚନ୍ଦ୍ରମାଙ୍କ ପାଖାପାଖିରେ ଯଦି ଶନି ରହୁଛନ୍ତି, ତ ସେଇଟା ମଧ୍ୟ ଆପଣଙ୍କୁ ବହୁତ ବଡ଼ ହଇରାଣ କରାଇପାରନ୍ତି। ଶନି ଆପଣଙ୍କର ଚନ୍ଦ୍ରମାଙ୍କ ଉପରକୁ ଆସିବେ ମାନେ ଦ୍ୱିତୀୟ ଚରଣ ଆପଣଙ୍କର ନେଇକରି ସେ ଆସିବେ। ଚନ୍ଦ୍ରମା ଯେହେତୁ ଆମର ମନର କାରକ ଗ୍ରହ ଅଟନ୍ତି, ତେଣୁ ଆପଣ ନ ଚାହିଁଲେ ମଧ୍ୟ ଆପଣଙ୍କର ଓଭର ଥିଙ୍କିଂ ଅଧିକ ମାତ୍ରାରେ ଆସିବ। ଛୋଟ ଛୋଟ କଥା ଗୁଡ଼ିକୁ ନେଇକି ଆପଣ ଅନସେଫ୍ ଫିଲ୍ କରିବେ। ଆପଣଙ୍କର ତାହା କ୍ୟାରିୟରରେ ହେଉ କିମ୍ବା ଆପଣଙ୍କର ଯାହା ବି ହେଉନା କାହିଁକି, ଆପଣ ଏମିତି କିଛି ଭାବିପାରନ୍ତି ଯେ ସେମିତି କିଛି ହେଇଯିବନି ତ, ଏମିତି ହେଇଯିବନି ତ, ଅଯଥା କଥା ଗୁଡ଼ିକ ଆପଣ ଭାବିବାକୁ ଲାଗିବେ। ତେଣୁ ଆପଣ ଯଦି ଅଯଥା କଥା ଗୁଡ଼ିକ ଭାବନ୍ତି, ତାହେଲେ ଏହା ଆପଣଙ୍କୁ କେଉଁ ପ୍ରକାରର ଲାଭ ଦେବ, ତାହା ଆପଣମାନେ ନିଜେ ହିଁ ବୁଝିପାରୁଥିବେ। ଆପଣଙ୍କ ଜୀବନରେ ଯାହା ହେବାର କଥା ତାହା ତ ହେବ ନା। ଯଦି ଆପଣ ଅଯଥା କଥା ଗୁଡ଼ିକ ଭାବିବେ, ତାହେଲେ ଏହା ଆପଣଙ୍କୁ କ'ଣ ଲାଭ ଦେବ? ତେଣୁ କହି ରଖୁଛୁ ଯେ ଆପଣ କୌଣସି ବି କଥା ଗୁଡ଼ିକୁ ଡରନ୍ତୁ ନାହିଁ, ଅଧିକ ଭାବନ୍ତୁ ନାହିଁ। ଆପଣ ସଦାସର୍ବଦା ପଜିଟିଭ ଭାବନାକୁ ନେଇ ରୁହନ୍ତୁ।
ଏବଂ ଆପଣଙ୍କର ଯାହା ବି କିଛି କରିବାର ଅଛି, ଆପଣ ସେହି ସବୁରେ ଫୋକସ୍ କରନ୍ତୁ। ଜମାରୁ ବି ଆପଣ ଡରନ୍ତୁ ନାହିଁ। ମନରେ ଆପଣଙ୍କର ଏମିତି ସବୁ ଓଭର ଥିଙ୍କିଂର କଥା ଗୁଡ଼ିକ ଆସିବ। ଆପଣଙ୍କର ବୈବାହିକ ଜୀବନରେ, ପ୍ରେମ ଜୀବନରେ ସନ୍ଦେହ ତ ଆସିବ, କିନ୍ତୁ ଆପଣ ସେହି ସବୁକୁ ଛାଡ଼ି ଆପଣ ଆପଣଙ୍କର କାମ ଗୁଡ଼ିକରେ ଲାଗି ଚାଲନ୍ତୁ। ଆଉ ମଧ୍ୟ ଆପଣଙ୍କର ପ୍ରେମ ଜୀବନରେ ସମସ୍ୟା ଆସିପାରେ। ଏହା ସହିତ ଭାବିବେ କି ଆପଣ ମୋର ରିଲେସନ୍ ଆଗକୁ ବଢ଼ିବ କି ନାହିଁ, ମୁଁ ଆଗକୁ ଯାଇକରି କ'ଣ କରିବି, ଆଗକୁ ମୋର ଲଭ୍ ରହିବ କି ନାହିଁ। ଏହି ସବୁ କିଛି ଚିନ୍ତାଧାରା ଆପଣଙ୍କର ମନକୁ ଆଗକୁ ସବୁ ଆସିବ, କାହିଁକି ନା ଶନି ଆପଣଙ୍କର ପ୍ରଥମ ଗୃହକୁ ଆସିବେ ଏବଂ ସେ ଆପଣଙ୍କର ସପ୍ତମ ଘରକୁ ଦୃଷ୍ଟି ଦେବେ। ତେଣୁ ଦ୍ୱିତୀୟ ଚରଣରେ ଆପଣଙ୍କର ବୈବାହିକ ଜୀବନରେ ଟିକିଏ ସମସ୍ୟା ଦେଖାଦେଉଛି। ତ ଯୁକ୍ତିତର୍କ ଭଳି କଥା ଗୁଡ଼ିକରେ ଆପଣ ଜମାରୁ ବି ପଡ଼ନ୍ତୁ ନାହିଁ। ସନ୍ଦେହ ଜମାରୁ ବି ଆପଣ କରନ୍ତୁ ନାହିଁ। ନେଗେଟିଭ ଭାବନା ଗୁଡ଼ିକ ମଧ୍ୟ ଆପଣ ଜମାରୁ ବି ରଖନ୍ତୁ ନାହିଁ। ପଜିଟିଭ କଥାଟି ଆପଣଙ୍କର ଏହିଆ ରହୁଛି କି ଆପଣଙ୍କର କ୍ୟାରିୟରରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ଆସିବ। ଆଉ ଯେଉଁମାନେ ଖାଲି ବସିଛନ୍ତି, ସେମାନେ ମଧ୍ୟ ଖାଲି ବସିବେ ନାହିଁ। ଚାକିରି ମଧ୍ୟ ସେମାନଙ୍କ ଜୀବନରେ ଦେଖାଦେଉଛି, କାରଣ ଦ୍ୱିତୀୟ ଅଧ୍ୟାୟଟି ଆପଣଙ୍କର ବା ଦ୍ୱିତୀୟ ଚରଣଟି ଆପଣଙ୍କର ବହୁତ ଭଲ ଦେଖାଦେଉଛି। ତା ସହିତ ଯେହେତୁ ଆପଣଙ୍କର ସପ୍ତମ ଘରକୁ ଶନି ଦୃଷ୍ଟି ପକାଉଛନ୍ତି, ଯଦି ଆପଣ ବିବାହ ଯୋଗ୍ୟ ହୋଇସାରିଛନ୍ତି ଏବଂ ଆପଣଙ୍କର ବିବାହ ହୋଇପାରୁନଥିଲା, ତାହେଲେ ଆପଣଙ୍କର ବିବାହ ମଧ୍ୟ ହୋଇଯିବ। ତା ସହିତ ଯେହେତୁ ଆପଣଙ୍କର ସମୟକୁ ନିର୍ଦ୍ଧାରିତ କରିବାର ଗ୍ରହ ଶନି ଅଟନ୍ତି, ତ ସେହି କାରଣରୁ ଆପଣଙ୍କର 2025 କିମ୍ବା 26ରେ ଆପଣଙ୍କର ବିବାହର ସମ୍ଭାବନା ବହୁତ ଅଧିକ ରହିଅଛି। ଯେଉଁମାନେ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ରହିଛି। ଆଉ ମଧ୍ୟ ଆପଣ ଅନଲାଇନ୍ କାର୍ଯ୍ୟଗୁଡ଼ିକ କରିପାରନ୍ତି, ମାର୍କେଟିଂ କାର୍ଯ୍ୟଗୁଡ଼ିକ କରିପାରନ୍ତି, ଡିଜିଟାଲ କାମ ଗୁଡ଼ିକ ମଧ୍ୟ କରିପାରନ୍ତି। ଟ୍ରାଭେଲରୁ ଭଲ ଫାଇଦା ମଧ୍ୟ ଆପଣଙ୍କୁ ମିଳିପାରେ। ତ କୌଣସି ବି କାମ ଯଦି ଆପଣ କରୁଛନ୍ତି, ଲୁହା କାର୍ଯ୍ୟ, ମେସିନ୍ କାର୍ଯ୍ୟ, ସେହିସବୁ କାର୍ଯ୍ୟରେ ଆପଣଙ୍କର ପରିବର୍ତ୍ତନ ଦେଖାଯିବ। ତ ବହୁତ ଆଗକୁ ଆପଣ ବଢ଼ିବେ ଏବଂ ବହୁତ ଭଲ ପରିବର୍ତ୍ତନ ମଧ୍ୟ ଆପଣଙ୍କର ଦେଖାଦେଉଅଛି। ତ କିଛି ଆପଣ ଶିଖିପାରନ୍ତି ଏବଂ ସେଥିରୁ ଆପଣ କିଛି ବି ଶିଖିବା ପାଇଁ ମଧ୍ୟ ଆପଣ ଭାବିପାରନ୍ତି, କିଛି ଜିନିଷ ମଧ୍ୟ ଆପଣ ନେଇପାରନ୍ତି। ଏଇଟା ମଧ୍ୟ ଆପଣଙ୍କର ଦେଖାଦେଉଛି ଦ୍ୱିତୀୟ ଚରଣରେ। କିନ୍ତୁ ଦ୍ୱିତୀୟ ଚରଣରେ ଯେହେତୁ ଚନ୍ଦ୍ରମାଙ୍କ ଉପରେ ଶନି ରହିବେ, ତେଣୁ ଅଧିକ ମାତ୍ରାରେ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ କି ଅଯଥା କଥା ଗୁଡ଼ିକ ଆପଣ ନ ଭାବିବା ପାଇଁ, ଓଭର ଥିଙ୍କିଂ କରି ଟେନସନ୍ ନ ନେବା ପାଇଁ। ତାହା ଆପଣଙ୍କର କ୍ୟାରିୟର ପାଇଁ ହେଉ, ପ୍ରେମ ରିଲେସନରେ ହେଉ କିମ୍ବା ଆପଣଙ୍କର ଦାମ୍ପତ୍ୟ ଜୀବନରେ ହେଉ କିମ୍ବା ଆପଣଙ୍କର ସନ୍ତାନମାନଙ୍କ ପାଇଁ ହେଉନା କାହିଁକି, ଆପଣ ଅଧିକା ଭାବିପାରନ୍ତି। ତେଣୁ ଆପଣ ଅଧିକ ଭାବିବା ଛାଡ଼ି ଦିଅନ୍ତୁ। ଉପାୟ ତା ପାଇଁ ଯାହା ରହୁଛି, ଆପଣ ସେଇଟା କରନ୍ତୁ, କାହିଁକିନା ଏହି ସମୟରେ ଆପଣ ବହୁତ ଅଧିକ ଭାବିବେ, ଆପଣଙ୍କୁ ଡିପ୍ରେସନ୍ ବା ନେଗେଟିଭ୍ ଚିନ୍ତାଧାରା ଆପଣଙ୍କର ମୁଣ୍ଡକୁ ସବୁ ଆସିପାରେ। ସେଥିପାଇଁ ଆପଣ ସେଇ କଥା ଗୁଡ଼ିକୁ ଛାଡ଼ିକି ନିଜ ଉପରେ ଫୋକସ୍ କରନ୍ତୁ, ନିଜର କାମ ଗୁଡ଼ିକ ଉପରେ ଫୋକସ୍ କରନ୍ତୁ। ଦେଖନ୍ତୁ, ଶନିଙ୍କର ଦୃଷ୍ଟି ଆପଣଙ୍କର ଦଶମ ସ୍ଥାନକୁ, ସପ୍ତମ ସ୍ଥାନକୁ, ତୃତୀୟ ସ୍ଥାନକୁ ପଡ଼ୁଅଛି। ଆଉ ୟା ପରେ ଶନି ଆପଣଙ୍କର ପ୍ରଥମ ସ୍ଥାନକୁ ଆସିବେ। ଏହି ସମୟରେ ଆପଣ ହାର୍ଡ଼ୱାର୍କ କରିବେ, ଆପଣଙ୍କର ଅଧିକ ଟାର୍ଗେଟ ଗୁଡ଼ିକ ମଧ୍ୟ ଆସିବ, ଆପଣ ଆଗକୁ ମଧ୍ୟ ବଢ଼ିବେ, ଆପଣଙ୍କର ପରିଶ୍ରମ ମଧ୍ୟ ଅଧିକ ରହିବ, ଆପଣଙ୍କର କାମ କରିବାର ତରିକା ମଧ୍ୟ ଭଲ ରହିବ, ବୁଝେଇବାର ତରିକା ମଧ୍ୟ ଆପଣଙ୍କର ଭଲ ରହିବ, ଯାହାଫଳରେ କି ଆପଣଙ୍କର ସାମ୍ନା ଲୋକ ଆପଣଙ୍କ ଉପରେ ପ୍ରସନ୍ନ ହୋଇପାରନ୍ତି। ହେଲେ ଆପଣଙ୍କର ଏହିସବୁ ଶୀଘ୍ର ଶୀଘ୍ର ହେବ ନାହିଁ। ମାନେ ଆପଣ ଭାବୁଥିବେ ଯେ ଯାହା ସବୁ କୁହାଯାଉଛି ଆପଣଙ୍କର ଏହିସବୁ ସାଙ୍ଗେ ସାଙ୍ଗେ ହୋଇଯିବ। ଦ୍ୱିତୀୟ ଚରଣ ଆପଣଙ୍କର ଆରମ୍ଭ ହେବା ପରେ ଏହିସବୁ ଧୀରେ ଧୀରେ ଆପଣଙ୍କର ଦେଖାଦେବ, କାହିଁକି ନା ଶନି ସବୁ କାର୍ଯ୍ୟକୁ ସନେଇ ସନେଇ କରିଥାନ୍ତି, ଅର୍ଥାତ୍ ଧୀରେ ଧୀରେ କରିଥାନ୍ତି। ତେଣୁ ସେ ଆପଣଙ୍କୁ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ପରିଶ୍ରମ ଧୀରେ ଧୀରେ କରାଇଲେ ମଧ୍ୟ ଆପଣଙ୍କର ଗ୍ରୋଥ୍ କରାଇବେ। ତେଣୁ ଧୀରେ ଧୀରେ ଯେତେବେଳେ ଆପଣଙ୍କର ଶନି ସାଢେସାତୀ ଚାଲୁଥିବ, ସେହି ସମୟରେ ମଧ୍ୟ ଧୀରେ ଧୀରେ ଆପଣଙ୍କର ଗ୍ରୋଥ୍ ହେବ। ତେଣୁ ଦ୍ୱିତୀୟ ଅଧ୍ୟାୟରେ ଶନି ମଧ୍ୟ ବହୁତ ହଇରାଣ କରାଇଥାନ୍ତି। ତେଣୁ ଆପଣ ତରତର ହୋଇକରି କୌଣସି ବି ଡିସିସନ୍ ନିଅନ୍ତୁ ନାହିଁ। ପାଠରେ ହେଉ, ପ୍ରେମ ଜୀବନରେ ହେଉ, କୌଣସି ବି ବଡ଼ ଡିସିସନ୍ ଯଦି ଆପଣଙ୍କର ନେବାର ଅଛି, ତ ଶନିଙ୍କର ଯେହେତୁ ସେ ଆପଣଙ୍କର ପ୍ରଥମ ଗୃହକୁ ଆସିବେ, ତେଣୁ ସେ ଆପଣଙ୍କର ସ୍ଥିତି ବଢ଼ାଇବେ, ସେ ଅଯଥା ଜିଦି ମଧ୍ୟ କରାଇବେ। ତେଣୁ କୌଣସି ବି କଥାକୁ ନେଇକି ଆପଣ ନାରାଜ ହୋଇପାରନ୍ତି, ଆପଣଙ୍କର ଅଗ୍ରେସନର ଭାବ ମଧ୍ୟ ଦେଖାଦେବ। ତେଣୁ ଆପଣ ଡିସିସନ୍ ନେବା ପୂର୍ବରୁ ବହୁତ ଥର ଭାବନ୍ତୁ ଆଉ ରାଗରେ କୌଣସି ବି ପ୍ରକାରର ଡିସିସନ୍ ଆପଣ ନିଅନ୍ତୁ ନାହିଁ। ତାପରେ ଶନି ଆପଣଙ୍କର ଦଶମ ଘରକୁ ଦେଖୁଛନ୍ତି, ମାନେ ଆପଣ ନୂଆ ନୂଆ କାର୍ଯ୍ୟ ଗୁଡ଼ିକ କରିପାରନ୍ତି, ନୂଆ ନୂଆ କାର୍ଯ୍ୟ କିଛି ଆପଣ ଶିଖିପାରନ୍ତି। କେବେ ନା କେବେ ସମୟ ଆପଣଙ୍କର ଏମିତି ଆସିବ, ଆପଣ ବହୁତ କିଛି ଶିଖିପାରିବେ, ବହୁତ କିଛି ନୂଆ କାର୍ଯ୍ୟ ଗୁଡ଼ିକ ଆପଣ କରିପାରିବେ, ନୂତନ ଲୋକମାନଙ୍କ ସହିତ ଆପଣ ମିଶିପାରିବେ ଏବଂ ଆପଣଙ୍କର ଦାୟିତ୍ୱ ଗୁଡ଼ିକ ମଧ୍ୟ ଅଧିକ ମାତ୍ରାରେ ମିଳିବ। ତାହା ଆପଣଙ୍କର କର୍ମକ୍ଷେତ୍ରରେ ହେଉ କିମ୍ବା ଆପଣଙ୍କର ପରିବାରରେ ହେଉ, ଦାୟିତ୍ୱ ଆପଣଙ୍କର ବଢ଼ିବ। ନୂଆ ନୂଆ କାମ ଗୁଡ଼ିକ ଆପଣଙ୍କୁ ଶିଖିବା ପାଇଁ ମିଳିପାରେ, ସୁଯୋଗ ମିଳିପାରେ।
ସେହି ସବୁ ମଧ୍ୟରେ ଯଦି ଆପଣ ଏହିସବୁ କାର୍ଯ୍ୟ ଗୁଡ଼ିକ କରିବେ, ସୁଯୋଗ ଆପଣଙ୍କର ଯାହା ବି କିଛି ମିଳୁଛି କର୍ମକ୍ଷେତ୍ରରେ, ଯାହା ବି ଆପଣ କାମ କରିବେ, ସେହି ସବୁ ଗୁଡ଼ିକ ଏବେ କରିନିଅନ୍ତୁ। ଶନି ସାଢେସାତୀ ଯେହେତୁ ଆପଣଙ୍କର ଚାଲିଛି, ଆଗକୁ ଆପଣଙ୍କର ସେହି ସବୁରେ ବହୁତ ଭଲ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଆପଣ ଜମାରୁ ବି ଭାବନ୍ତୁ ନାହିଁ କି ଶନି ସାଢ଼େ ସାତିରେ ଆପଣ ସେତେଟା କଷ୍ଟ ପାଇଛନ୍ତି ବା ଶନି ଆପଣଙ୍କୁ ସେତେ ବି କଷ୍ଟ ଦେଇଛନ୍ତି। ହେଲେ ସେ ଆମକୁ ବହୁତ କିଛି ଶିଖାଇଥାନ୍ତି। ଆମର ପର କିଏ, ନିଜର କିଏ, ସେହି ସବୁ କଥା ଗୁଡ଼ିକ ମଧ୍ୟ ଆମକୁ ସେ ଶିଖାଇ ଦେଇଥାନ୍ତି। ଜୀବନରେ ଏକ ନୂତନ ଅଧ୍ୟାୟ ଆମର ଆରମ୍ଭ ହୋଇଯାଇଥାଏ ଏବଂ ସେ ଯେଉଁ ବି ସମସ୍ୟା ଗୁଡ଼ିକ ଦେଇଥାନ୍ତି, ସେହି ସମସ୍ୟା ଦ୍ୱାରା ମଧ୍ୟ ଆପଣଙ୍କୁ ସେ ଭବିଷ୍ୟତରେ ବହୁତ ଭଲ ଫଳ ଗୁଡ଼ିକ ମଧ୍ୟ ପ୍ରଦାନ କରାଇଥାନ୍ତି। ତେଣୁ ଦୁଃଖ ଆସିଲେ ତ ସୁଖ ଯାଇକି ଆସିବ ନା। ତ ସେଥିପାଇଁ ଆପଣଙ୍କୁ ଯେଉଁ କାମ ଗୁଡ଼ିକ ମିଳୁଛି, ତାହା ଯେତେ ବି କଷ୍ଟଦାୟକ ହେଉନା କାହିଁକି, ବର୍ତ୍ତମାନ ଯଦି ଆପଣ ସେଇ କଷ୍ଟ ଗୁଡ଼ିକ କରିନେଉଛନ୍ତି, ତାହେଲେ ଆପଣ ଆପଣଙ୍କର ଫ୍ୟୁଚରରେ, ଭବିଷ୍ୟତରେ ଆପଣ ବହୁତ ଭଲ ଜୀବନ ବଞ୍ଚିପାରିବେ। ସେଥିପାଇଁ ଆପଣ କୌଣସି ବି କାର୍ଯ୍ୟ ଗୁଡ଼ିକୁ ଅଣଦେଖା କରନ୍ତୁ ନାହିଁ। ଏବେ ଯଦି ଆପଣ ସେଇ କାର୍ଯ୍ୟ ଗୁଡ଼ିକ କରିନେଉଛନ୍ତି, ତାହେଲେ ସେଇ କାର୍ଯ୍ୟ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଆପଣ ଯାହା ବି କିଛି କଷ୍ଟ କରିବେ, ତାହାର ଫଳ ଆଗକୁ ଆପଣଙ୍କୁ ନିଶ୍ଚୟ ରୂପରେ ମିଳିଯିବ। ତ ଶନି ସାଢ଼େସାତି ଫଳରେ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଭଲ ଫଳ ପ୍ରଦାନ ହେବ। ଏବଂ ଯେଉଁମାନେ ମ୍ୟାନେଜମେଣ୍ଟ କାମ ଗୁଡ଼ିକ କରୁଛନ୍ତି, IT ସେକ୍ଟରରେ କାମ ଗୁଡ଼ିକ କରୁଛନ୍ତି, ଟେକ୍ନିକାଲ ଫିଲ୍ଡରେ କାମ କରୁଛନ୍ତି, ସ୍ପୋର୍ଟସରେ, ଲୁହାରେ, ମେସିନରେ କାମ କରୁଛନ୍ତି, ତ ଏଇଭଳି ବ୍ୟକ୍ତିବିଶେଷମାନଙ୍କୁ ଏହିସବୁ କାର୍ଯ୍ୟରେ ଭଲ ବେନିଫିଟ୍ ମଧ୍ୟ ଦେଖାଦେଉଛି। ଯେଉଁମାନେ ଜବ୍ କରୁନାହାନ୍ତି, ଏହିସବୁ ପାଠ ପଢ଼ୁଛନ୍ତି, ସେମାନଙ୍କୁ ଚାକିରି ମିଳିବାର ସମ୍ଭାବନା ମଧ୍ୟ ରହିଅଛି। ପାର୍ଟନରସିପ୍ ବିଜନେସ୍ ଗୁଡ଼ିକ ଯଦି ଆପଣ କରୁଛନ୍ତି, ତାହେଲେ ଗୋଟିଏ କଥା ମନେ ରଖନ୍ତୁ, କାହାକୁ ବି ଆପଣ ବିଶ୍ୱାସ କରନ୍ତୁ ନାହିଁ ଏବଂ ବିଶ୍ୱାସ କରିକି ଆପଣ କାହାକୁ ବି ଅନ୍ଧ ଭଳି ପଇସା ମଧ୍ୟ ଦିଅନ୍ତୁ ନାହିଁ। କାହିଁକି ନା ଶନି ଆପଣଙ୍କୁ ଭିକାରୀରୁ ଯେପରି ରାଜା ମଧ୍ୟ ବନାଇ ପାରନ୍ତି, ଠିକ୍ ସେହିପରି ଆପଣଙ୍କୁ ରାଜାରୁ ମଧ୍ୟ ଭିକାରୀ ବନେଇ ଦେଇପାରନ୍ତି। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଶନି ଭଲ ସ୍ଥିତିରେ ରହିଥିବେ, ତାହେଲେ ସେ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ, ନଚେତ୍ ଆପଣ ଶନି ସାଢ଼େ ସାତିରେ ବହୁତ ହଇରାଣ ହେବେ। ତେଣୁ ଆପଣ ଯାହା ବି କିଛି କରୁଛନ୍ତି, ତାହା ସବୁ କିଛି ଭାବିଚିନ୍ତି କରନ୍ତୁ। ଅନ୍ଧ ଭଳି ଆପଣ କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ। ତ ଯେହେତୁ ଆପଣଙ୍କର ଶନି ତୃତୀୟ ଘରକୁ ଦୃଷ୍ଟି ଦେଉଛନ୍ତି, ତ ସେହି ସମୟରେ ଆପଣଙ୍କର ଅନଲାଇନ୍ କାର୍ଯ୍ୟ ବଢ଼ିପାରେ। ଆପଣ ଡିଜିଟାଲ କାର୍ଯ୍ୟ ଗୁଡ଼ିକ କରିପାରନ୍ତି। ତ ଅନଲାଇନରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଅଧିକ ମାତ୍ରାରେ ଦେଖାଦେଉଛି। ଅନଲାଇନ୍ ଜିନିଷ ଗୁଡ଼ିକ କିଣିପାରନ୍ତି କିମ୍ବା ଅନଲାଇନ୍ ସହିତ ବା ଅନଲାଇନ୍ କାର୍ଯ୍ୟ ଗୁଡ଼ିକ ସହିତ ଆପଣ ଯୋଡ଼ି ହୋଇପାରନ୍ତି, ଏଇଟା ମଧ୍ୟ ଆପଣଙ୍କର ଦେଖାଦେଉଛି। ତେବେ ବନ୍ଧୁଗଣ, ଶନି ସାଢ଼େ ସାତିର ଯେତେବେଳେ ଆପଣଙ୍କର ଦ୍ୱିତୀୟ ଚରଣ ଆରମ୍ଭ ହେବ, ସେହି ସମୟରେ ଶନି ଆପଣଙ୍କୁ ବହୁତ କିଛି ଫଳ ପ୍ରଦାନ କରିବେ। ତ ନେଗେଟିଭ୍ ହେଉଛି ଆପଣଙ୍କର ଅଯଥା ଯୁକ୍ତିତର୍କ, ଓଭର ଥିଙ୍କିଂ, ବୈବାହିକ ଜୀବନରେ, ପ୍ରେମ ଜୀବନରେ, କ୍ୟାରିୟରରେ ଆପଣଙ୍କର ଏହିସବୁ ହେବ। ତେଣୁ ସେହି ସବୁକୁ ଟିକେ ଆପଣ ସାଇଡ଼ରେ ରଖନ୍ତୁ ଏବଂ ଯେଉଁ କାର୍ଯ୍ୟ ଗୁଡ଼ିକ ଆପଣଙ୍କୁ କରିବା ପାଇଁ ମିଳୁଛି, ଯାହା ଶିଖିବା ପାଇଁ ମିଳୁଛି, ନୂଆ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ମିଳୁଛି, ତାହା ସବୁ ଆପଣ କରନ୍ତୁ। ନିଜ କ୍ୟାରିୟର ଉପରେ ଫୋକସ୍ ଦିଅନ୍ତୁ, ନିଜର କାମ ଉପରେ ଫୋକସ୍ ଦିଅନ୍ତୁ। ତାପରେ ଯାଇ ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ବନ୍ଧୁଗଣ, ଏହା ଥିଲା ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କର ଶନି ସାଢ଼େ ସାତିର କଥା। ଏବେ ଆସନ୍ତୁ ଜାଣିନେବା ଯେ ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ପ୍ରତିକାର ସ୍ୱରୂପ ଆପଣ ଶନିଦେବଙ୍କର ବୀଜ ମନ୍ତ୍ରର ପାଠ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଚନ୍ଦ୍ରମାଙ୍କର ଟିକେ ବୀଜ ମନ୍ତ୍ର ଆପଣ ପାଠ କରନ୍ତୁ। କାହିଁକି ନା ଚନ୍ଦ୍ରମା ହିଁ ଆମର ମନକୁ ଭଟକେଇଥାନ୍ତି। ତେଣୁ ମନକୁ ଟିକେ କଣ୍ଟ୍ରୋଲରେ ରଖିବା ପାଇଁ ଆପଣ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଯୋଗ କରନ୍ତୁ, ମେଡ଼ିଟେସନ୍ କରନ୍ତୁ। ଦେଖିବେ ଆପଣଙ୍କର ମନ ସୁସ୍ଥ ରହିବ ଏବଂ ଆଧ୍ୟାତ୍ମିକ କାର୍ଯ୍ୟ ଗୁଡ଼ିକରେ ଆପଣ ଲାଗି ପଡ଼ନ୍ତୁ, ଦେଖିବେ ସେଇଟା ହିଁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ରୂପରେ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଆମର ଏହି ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତେବେ ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।